Hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ଆଉ ଦେଖିବା ଆଜିର ଦିନଟା ଆମର କିପରି ଯାଉଛି ଆଉ କେମିତି ବିତୁଛି। ତ ଯେମିତିକି ଆପଣମାନଙ୍କୁ ପୂର୍ବରୁ କହିଲେ କି ଘର ଆସି ସାରିଛି ସମ୍ବଲପୁର ଆଉ କାମ ଏମିତି ଥିଲା, ସରିଲା। ସେଠୁ ଗୋଟେ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଯିବି ଠାକୁରଙ୍କୁ ଟିକେ ପୂଜା କରିନେବି। ପୂଜା ମାନେ କ'ଣ, ଆଜି ଗଙ୍ଗା ପାଣି ଛିଞ୍ଚିବାର ଅଛି ସବୁଆଡ଼େ। ମା କହିଲେ କି ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚି ଦେଇକି ପୂଜା କରିବୁ, ତ ସେଭଳିଆ କରିନେବି। ଆଉ ପୂଜା କହିଲେ ଆଜି ଯେହେତୁ ସୋମବାର ନା, ମନ୍ଦିର ଆଉ ଯାଇପାରିଲିନି, କାମ ରହିଗଲା ତ ଯାଇ ହେଲାନି। ଆଉ ଏବେ ଘରେ ଖାଲି ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇଦେବି। ସେମିତି କିଛି ନୁହଁ, ଯଦି ଆପଣମାନେ ଯାଇପାରୁନାହାନ୍ତି ଅଫସୋସ କରିବାର ନାହିଁ, ଘରେ ବି ଡାକିଲେ ହେଉଛି। ସୋ ଯିବା, ଏବେ ଗୋଟେ ଦୀପ ଟିକେ ଲଗେଇ ନେବା। ଆଉ ମୁଁ ଏବେ ଫ୍ରେଶ୍ ହେଇଯାଏ, ମୁଁ ଜଷ୍ଟ ଗାଧେଇକିନା ଆସିଲି ଏବେ। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା। Let's go. So friend, ମୁଁ ଏଠି ଠାକୁର ଘରକୁ ଆସିସାରିଛି ଆଉ ସବୁ ବାସନ ନା ସବୁ ମାଜି ଦେଇଥିଲି, ସଫା କରିଦେଇଥିଲି, ତ ସେସବୁ ନେଇକି ଆସିବି। ଆଉ ପ୍ରଥମେ ତ ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିବି, ତ ଠାକୁର ଘରକୁ ବି ଛିଞ୍ଚିବାକୁ ପଡ଼ିବ। ଆଉ ଗଙ୍ଗା ପାଣି ଦେଲା ପରେ ସବୁ ଶୁଦ୍ଧି ହେଇଯିବ, ତାପରେ ହିଁ ପୂଜା ଷ୍ଟାର୍ଟ ହେବ। ତ ମୁଁ ଆଣିକିନା ରଖିଛି ସବୁ ଗଙ୍ଗା, ଆଉ ଏବେ ମୁଁ ୟୁଜ୍ କରିବି ଗଙ୍ଗା ପାଣି ଆଉ ଅଗୁର ନା କ'ଣ କହୁଛନ୍ତି, ସେଇଟା ମିଶାଇ ଦେଇକି ସବୁଆଡ଼େ ଛିଞ୍ଚି ଦେବି। ଆଉ ଆମେ ତ ଏଇଠି ନଥିଲୁ, ତ କାଲି ଯେହେତୁ ଆସିଛୁ କିଛି ଅସୁବିଧା ନାହିଁ। ଆଉ ଏସବୁ ଜିନିଷର ବି ମୁଁ ଜାଣିନି କ'ଣ, ମୋତେ କହିଲେ କରିବା ପାଇଁ ତ ମୁଁ କରିଦେଉଛି। ଆଉ ତ ଏଠି ମୁଁ ଦିଅନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ଏପଟ ସେପଟ କରିକି କାହିଁକି ଠାକୁରଙ୍କୁ ସବୁ ରଖିଛି। ତ ଆକ୍ଚୁଆଲି ଗଣେଶ ଆଉ ମା ଲକ୍ଷ୍ମୀ ଯେଉଁପଟେ ଅଛନ୍ତି ନା, ସେପଟେ ହେଉଛି ଆମର ପୂର୍ବ ଦିଗ। ମୁଁ ଯେଉଁପଟେ ଚାହିଁକି ପୂଜା କରେ ଏଇ ସାଇଡ଼୍। ତ ପୂର୍ବ ଦିଗରେ ହିଁ ଠାକୁର ରଖାଯାଏ। ମୁଁ ଯେମିତି ରଖିଥିଲି ସେଠି ମନା କରିଥିଲେ ପୁରୋହିତ, କହିଲେ କି ପୁଣି ଏ ଦୁଇଟା ଫଟୋକୁ ଏମିତି ମୁହଁ କରି ରଖ, ତ ମୁଁ କରୁଛି। ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଲା ଆଉ ମୋତେ ତ ଏମିତି କିଛି ଆସେନି, ଯେତିକି ଜାଣିଛି ସେତିକି ହିଁ ଡାକୁଛି। ଆଉ ମାନେ ବିଧି ବିଧାନ ଏସବୁ ଜିନିଷ ମୋତେ ଏତେ ଜଣା ନାହିଁ, ତ କରିଦେଲି, ସରିଲା ପୂଜା। ଆଉ ଯିବା, ପେଟ ପୂଜା କରିବାର ଅଛି। ଯେହେତୁ ସୋମବାର, ଆଜି ତ ପିଆଜ ରସୁଣ ଖିଆ ହେବନି, ଆଉ ସେମିତି କିଛି ନାହିଁ ବି ଘରେ ଖାଇବା ପାଇଁ। ତ ଲଗେଜ୍ ଫଗେଜ୍ ଥୁଆ ହେଇଛି, ଆହୁରି ବାହାର କରିନେଇଛି, ପରେ ବାହାର କରେ। ସେସବୁ ଜିନିଷ ଏବେ ଦରକାର ନାହିଁ, ତ ଅଛି। ଆଉ କାମ ସରିଲା, ଗୋଟେ ଟେନସନ୍ ଗଲା। ଚାଲନ୍ତୁ ଦେଖିବା ଆଉ କ'ଣ ଖାଇବି। ଭାବୁଛି ଚୁଡ଼ା ଟିକେ ଖାଇନେବି। ତ ଏତେ ଲେଟ୍ ରୋଷେଇ ହେଲା ପର୍ଯ୍ୟନ୍ତ ରହିହେବନି, ତ ଯାଉଛି ମୁଁ ଟିକେ ଆଗ ଚୁଡ଼ା ଖାଇଦେବି। ସୋ ଫ୍ରେଣ୍ଡସ୍, ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଜଷ୍ଟ ରୋଷେଇ କରିବା ପାଇଁ ଯାଉଥିଲି। ଚୁଡ଼ା ଫୁଡ଼ା ତ ଖାଇଲେନି, ସାଲାଡ଼ ଖାଇନେଲି, ଗାଜର କାକୁଡ଼ି। ତ ମୁଁ ରୋଷେଇ କରିବି କହିକି ଯାଉଥିଲି ହିଁ, ଆଉ ରୋଷେଇ କରିବାକୁ ପଡ଼ିବନି। ଆକ୍ଚୁଆଲି ବାହାରକୁ ଯାଉଛୁ, ସରି, ମୁଁ ବାହାରେ ଖାଇବି। ଏତେ କାମ ଭିତରେ ଆଜି ଭାବୁଥିଲି କେମିତି କ'ଣ ରୋଷେଇ ହେବ, କ'ଣ କରିବି, ବଟ୍ ଭଗବାନଙ୍କର ଆଶୀର୍ବାଦରୁ ଆଜି ଆଉ ରୋଷେଇ କରିବାକୁ ପଡ଼ିବନି। ଖାଇବାକୁ ଯାଉଛୁ ବାହାରକୁ। କେଉଁଠି ଯାଉଛୁ? ହୋଟେଲକୁ? ନା ନା, ସୋମବାର ପିଆଜ ରସୁଣ ଖାଇବିନି, ତ ହୋଟେଲକୁ ନୁହଁ। ମୁଁ ସବୁବେଳେ ଯେଉଁ ମନ୍ଦିର ଯାଏ ନା, ପାଖ ମନ୍ଦିର ଘର ପାଖର, ତ ସେଇଠି ହିଁ ଯିବି। ସେଠି ଆଜି ଭୋଗ ପ୍ରସାଦ ସବୁ ବଣ୍ଟା ହେଉଛି, ତ ଆଜି ଅନ୍ନପ୍ରସନ୍ନର କିଛି ବ୍ୟବସ୍ଥା ସବୁ କରାହେଇଛି, ତ ସେଥିପାଇଁ ମୋତେ ଫୋନ୍ ଆସିଲା ବାହାର ଯିବା। ଗୋଟେ ତ ହେଇଗଲାଣି ଏବେ, ତ ମୁଁ ଯାଏ ଟିକେ ରେଡ଼ି ହେଇଯାଏ। କବାଟ ଖୋଲିକି ବସିଗଲି, କବାଟ ଖୋଲିକି ବସିଗଲି, କ'ଣ ପିନ୍ଧିବି କ'ଣ ନାହିଁ। ତ ୱାନ୍ ପିସ୍ଟା ପିନ୍ଧିଛି, ବଟ୍ ଏଇଟା ପିନ୍ଧିକି ମନ୍ଦିରକୁ ଯିବା ମୁଁ ପ୍ରିଫର୍ କରିନି। ତ କୁର୍ତ୍ତି ଗୋଟେ କ'ଣ ଗୋଟେ ୱେର୍ କରିନେବା, ତାପରେ ଯିବା ମନ୍ଦିରକୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଦେଖାହେଉଛି। ଚେଞ୍ଜ କରିନେଲି, ଚାଲ ଯିବା ମନ୍ଦିରକୁ, ଆଜି ପ୍ରସାଦ ଖାଇକି ଆସିବା। ଫ୍ୟାନ୍ ସବୁ ଅଫ୍। ଛାତ ଉପରେ ତ ବହୁତ ସାରା କପଡ଼ା ଶୁଖିଛି, ବଟ୍ ଆସିଯିବି ତ ଜଲ୍ଦି, କିଛି ଅସୁବିଧା ନୁହଁ। ଲାଇଟ୍ ଗୋଟେ ଅଫ୍, ଅନ୍ଧାର ଦେଖାହେଲା ନା। So let's go.
Show ମନ୍ଦିରକୁ ଆସିଲୁ ଆମେ। ମନ୍ଦିର ଦର୍ଶନ ହେଇଗଲା, ଏବେ ଯିବା।
ସକାଳେ ପରିବା ଆସିଥିଲା ନା, ଆଉ କିଛି ରୋଷେଇ କଲିନି, ତ ସବୁ ଜିନିଷ ଫ୍ରିଜରେ ରଖିଦେଲି। ବାକି ଶାଗ ରହିଗଲା, ଶାଗ ଖରାପ ହେଇଯିବ, ତ ଆକୁ କ'ଣ କରି କାଟିଦେବି, ପଲିଥିନରେ ଭରେଇନା ଫ୍ରିଜରେ ରଖିଦେବି, ଆଉ କିଛି ହେବନି। ଏଯାଏଁ ତ କିଛି ହେଇନି, କାହିଁକିନା ଫ୍ରେଶ୍ ଶାଗଟା ମେ ବି। ତ ୟାକୁ ମୁଁ କାଟି ନେଉଛି, କାଟିକି ରଖିଦେବି ଫ୍ରିଜରେ। ଓ ନାଡ଼ ଏସବୁ ବାହାର କରିଦେଲି, ଏତିକି କଚଡ଼ା ଆଉ ଏସବୁ ରହିଗଲା ଗୋଟେ ପଲିଥିନରେ, ୟାକୁ ନେଇକି ଫ୍ରିଜରେ ରଖିଦେବା ବାନ୍ଧିକି, ତାହେଲେ କ'ଣ ହେବ ନା ଖରାପ ହେବନି ଆଉ। ମନ୍ଦିରରୁ ଖାଇକି ଆସିଲି ନା, ଆଉ ଖାଇକି ଆସିଲି, ରେଷ୍ଟ ନେଇଥିଲି ଟିକେ। କି ଗରମ ହେଲା, ମାନେ ବର୍ଷା ତ ହେଉଛି, ବର୍ଷାର କିଛି ଫାଇଦା ନାହିଁ, ଏତେ ଗରମ ହେଲା ଆସିକି ପୁରା। ତାପରେ ସେଠି ଗରମ ଗରମ ସବୁ ଖାଇବା ଥିଲା, ଖାଇକି ଖାଇଦେଲୁ ତ ପୁରା ଓଦା। ସ୍ୱାତି ମୁଁ ମିଶିକି ଯାଇଥିଲୁ, ପୁରା ଓଦା ଓଦା ହେଇକି ଆସିଲୁ। ଆସିକି ଟିକେ ରେଷ୍ଟ ନେଇଥିଲି, ଆଉ ବ୍ଲଗ୍ ତ ଏପର୍ଯ୍ୟନ୍ତ ଅପଲୋଡ଼ କରିନଥିଲି ଆହୁରି, ତ ଏଡ଼ିଟିଂ କଲି, ତାକୁ ଏଡ଼ିଟ୍ କଲା ପରେ ଏବେ ଚାଲିଛି ଅପଲୋଡ଼ିଂ। ଅପଲୋଡ଼ ହେବ, ଆଜି ଟିକେ ଲେଟ୍ ହେଇଯିବ ଆଉ। ସୋ ଚାଲନ୍ତୁ, ଏମିତି ମୋର କାମ ଚାଲିଛି, କ'ଣ କହିବା। ଚାଲନ୍ତୁ, ମୁଁ ଏସବୁ ସଫା କରିନେବି, ଏଠି ପଡ଼ିଲା ପୁଣି, ତ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିଗଲାଣି 7:30, ଆଉ ମୁଁ ପରିବା ନେଇକି ଆସିକି ବସିଯାଇଛି ଆମର ବେଡ଼ରୁମ୍ରେ। ଆଜି ଟିଭି ଦେଖି ଦେଖି ପରିବା କାଟିବାକୁ ଇଚ୍ଛା ହେଲା ହିଁ। ଆଉ ତାରକ ମେହତାର ଶୋ ଚାଲିଛି, ତ My favourite show ସବୁ ବସିକି ଦେଖିବା ଆଉ ଦେଖି ଦେଖିକିନା ପରିବା କାଟିବା। ଆଜି ଟିକେ ଟୁଇଷ୍ଟ ରହିବା ଦରକାର ନା କ'ଣ? ସୋ ଆପଣମାନଙ୍କୁ ଯେମିତି କହିଥିଲି, ଗାଁରୁ ଫୁଲକୋବି ନେଇକି ଆସିଥିଲି, ଦେଶୀ ଫୁଲକୋବି ଥିଲା। ତ ସିଏ ନା ପୁରା ଖରାପ ହେଇଯାଇଛି, 2 ଦିନ ହେଲାଣି, ତ କଳା କଳା ପୁରା ହେଇଯାଇଥିଲା ଆଉ ସ୍ମେଲ୍ ବହୁତ ଜୋରରେ ହେଉଥିଲା। ଆଉ ଗୋଟେ ଷ୍ଟୋରି ବି ହେଇଯାଇଛି। ଆକ୍ଚୁଆଲି କାର୍ ଭିତରେ ଆମେ ରଖିଥିଲୁ, ଡିକିରେ ନ ରଖିକି। ତ ରାସ୍ତା ସାରା ନା ଆମେ ଖାଲି ଭାବୁଛୁ କି କ'ଣ ସ୍ମେଲ୍ ହେଉଛି, କ'ଣ ସ୍ମେଲ୍ ହେଉଛି। ଆକ୍ଚୁଆଲି ଫୁଲକୋବି ଯେତେବେଳେ ଟିକେ ଖରାପ ହେଇଯାଏ ତ ଅଜୀବ ସା ସ୍ମେଲ୍ ହୁଏ ନା, ତ ସେମିତି ହେଉଥିଲା। ଆଉ ମୁଁ ଘି କୁଆଁରୀ ନେଇକି ଆସିଥିଲି, ତ ସେଇଟା ଭାବିଲି ସେଇଟା ହେଉଛି ନା କ'ଣ। ପୁଣି ରାସ୍ତାରେ ରହିଲୁ, ଘି କୁଆଁରୀକୁ ଡିକିରେ ନେଇକି ରଖିଲୁ, ଫିର୍ ବି ଗଲାନି। ତ ଆମେ ଭାବୁଥାଉ କି ମୂଷା ମରିଯାଇଛି ଆଉ ନହେଲେ ଝିଟିପିଟି କିଛି ରହିଯାଇଛି କି କ'ଣ ଏମିତି ହେଇଛି, ବହୁତ ସ୍ମେଲ୍ ହେଉଛି। ଆଉ ଗାଡ଼ିରେ ସ୍ପ୍ରେ କରି କରିକିନା ଆସୁଛୁ ସେ ଲେମନ୍ ବାଲା ଇଏ, ଫିର୍ ବି ଯାଉନି, କାହିଁକିନା ଆମ ପଛପଟେ ହିଁ ରହିଯାଇଛି ସେ ବ୍ୟାଗ୍ଟା ଆଉ ସ୍ମେଲ୍ ବହୁତ ଜୋର ହେଉଛି। ଫ୍ରେଣ୍ଡସ୍, ଫିଲହାଲ ତ ଏବେ ବନଉଛି ତରକାରୀ ଆଉ ଅଟା ସରିଯାଇଛି, ଅଟା ନାହିଁ ଘରେ, ଆଣିବାକୁ ଯିବାକୁ ପଡ଼ିବ। ତ ତରକାରୀଟା ବନିଗଲା ପରେ ଯିବି ଦୋକାନକୁ, ଏଇ ପାଖ ଦୋକାନରେ ହିଁ, ସେଠୁ ନେଇକି ଆସିବି। ଓହ, କି ଗରମ ହେଉଛି, ପୁରା ଅଲଗା ପ୍ରକାର ଗରମ ହେଉଛି ଏଠି। ଫୁଲକୋବି ଆଳୁ ତରକାରୀ ତ ହେବ ଦେଖିଲେ, ଆଉ ସୋମବାର ବିନା ପିଆଜ ରସୁଣର ହେବ। ପାଣି ଖୋଲା ହେଇଯାଇଥିଲା ଟେପ୍ଟା, ତ ସବୁବେଳେ ଧ୍ୟାନ ରଖେ, ଟେପ୍ର ପାଣି ଟୁପ୍ ଟୁପ୍ ପଡ଼ିଲେ ନା ଭଲ ନୁହଁ, ତ ତାକୁ ଭଲସେ ବନ୍ଦ କରୁଥିବେ। ଖରାବେଳେ ତ ପୁରା ରେଷ୍ଟ ମିଳିଯାଇଥିଲା। ଆକ୍ଚୁଆଲି ମୁଁ ଯେତିକି କାମ କରିଥିଲି ନା, ତ ସେଇଥିପାଇଁ ବୋଧେ ହେଇଗଲା। ତ ରୋଷେଇ ହେଇନଥିଲା କିଛି, ଆଉ ଏବେ ବନଉଛି, କରିନେବା, କଲା ପରେ ଖାଇବା ଆଉ କ'ଣ। ଚାଲନ୍ତୁ ଯିବା, ଅଟା ନେଇକି ଆସିବା। ଟାଇମ୍ କେତେଟା ହେଲା ରେ ଏବେ? ସୋ ଫ୍ରେଣ୍ଡସ୍, ରୋଷେଇ ତ ହେଇଗଲା, ବାସ୍ ଖାଇବାର ବାକି ଅଛି। ସେ ଯାଇଛନ୍ତି କୁଆଡ଼େ, ତାଙ୍କ କାମରେ ଯାଇଛନ୍ତି, ଆହୁରି ଆସିନାହାନ୍ତି, ତ ଆସିଲେ ଖାଇବା ହେବ। ବାସ୍ ଟାଇମ୍ 9:30 ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.